ଢ଼େଙ୍କାନାଳ ସଦର ଥାନା ଅନ୍ତର୍ଗତ ବିରାଡ଼ିଆ ଗ୍ରାମ କେନାଲ ନିକଟରୁ ଏକ ବିରଳ କଇଁଛ ଉଦ୍ଧାର। ତେବେ ସେହି ଗ୍ରାମର ରିଙ୍କୁ ସାମଲ ନାମକ ଜଣେ ବ୍ୟକ୍ତି ସାଙ୍ଗସାଥୀଙ୍କ ସହିତ ସେହି ଗ୍ରାମ ନିକଟରେ ଥିବା ଡ୍ୟାମ୍ ନିକଟକୁ ଯାଇଥିବା ବେଳେ ଏହି କଇଁଚଟି ଉପରେ ନଜର ପଡ଼ିଥିଲା। ତେବେ ସେହି କଇଁଚଟିକୁ ସେ ଉଦ୍ଧାର କରି ସେ ଗାଁକୁ ନେଇ ଆସିଥିଲେ ଏବଂ ଏହି କଇଁଚଟି ଏକ ବିରଳ କିସମର ଦେଖାଯାଉଥିବା ହେତୁ କଇଁଚଟିକୁ ଦେଖିବା ପାଇଁ ଗାଁ ଲୋକମାନଙ୍କର ଭିଡ଼ ଜମିଥିଲା। ତେବେ ଏହି ବିରଳ କିସମର କଇଁଚଟିକୁ ଦେଖିବା ପରେ ଗ୍ରାମବାସୀଙ୍କ ମନରେ ଏକ ଆଧ୍ୟାତ୍ମିକ ଚେତନା ମଧ୍ୟ ଜାଗ୍ରତ ହୋଇଥିଲା। ତେବେ ସେମାନେ ନିକଟସ୍ଥ କପିଳାସ ବନ ବିଭାଗକୁ ଖବର ଦେଇଥିଲେ, ଯେମିତି କଇଁଚଟି ସୁରକ୍ଷିତ ଭାବରେ ରହିପାରିବ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରିଙ୍କୁ ସାମଲ।
ଆଚ୍ଛା, ଏଇ ଯେଉଁ ବିରଳ କଇଁଛଟିକି ଆଜି ଧରିଛନ୍ତି, ଏଇଟା କେମିତି କୋଉଠୁ ପାଇଲେ?
ନା, ଆମର ଯେଉଁ ଅଛି କୃଷ୍ଣ ବିରାଟ ଯେଉଁ ବଡ଼ ଡ୍ୟାମ୍ ଅଛି, ସେଇ ହୁଡ଼ାରେ ଇଏ ବୁଲୁଥିଲା।
ହଁ ହଁ
ଯେହେତୁ ଏ ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳୁଛି, କିଏ କ'ଣ କେଉଁ ଜନ୍ତୁ ଫନ୍ତୁ ଆଘାତ କରିବେ, କ'ଣ କରିବେ, ସେଥିପାଇଁ ତାକୁ ଆମେ ଉଦ୍ଧାର କରି ନେଇ ଆସିଛୁ। ଆମର କପିଳାସ ଚିଡ଼ିଆଖାନାକୁ ଫୋନ୍ କରିଥିଲୁ, ସେମାନେ ଆସୁଛନ୍ତି। ଆସିଲେ ସେମାନେ ନେଇଯିବେ, ଯେ ରଖିବେ ସେଠାରେ ରହିବ।
ଆଚ୍ଛା, ଲୋକମାନେ ୟା ବିଷୟରେ କ'ଣ କହୁଛନ୍ତି?
ଲୋକମାନେ କ'ଣ, ଇଏ ତ ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର। ଇଏ ଭଳିଆ କଇଁଛ ଆମ ଏରିଆରେ କେବେ ଦେଖା ଦେଇନଥିଲା। ଯେହେତୁ ଇଏ ଦେଖାଯାଏ, ଲୋକଙ୍କର ଗୋଟେ ଠାକୁରଙ୍କ ପ୍ରତି ବିଶ୍ୱାସ ହେଉଛି, ରହୁଛି, ଯେମିତି ଠାକୁରଙ୍କ ଭକ୍ତି ରହୁଛି ଗୋଟେ ଆଉ।
ଆଚ୍ଛା, ଠିକ୍ ଅଛି। ତାହେଲେ ବନ ବିଭାଗ କାହାକୁ ଖବର ଦେଇଛନ୍ତି, ସେ ଆସିକି ୟାକୁ ଉଦ୍ଧାର କରିବେ?
ଆଜ୍ଞା।
ଠିକ୍ ଅଛି।
ଢେଙ୍କାନାଳରୁ ଜଗନ୍ନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।